ବାଜା ବାଣରେ କମ୍ପୁଛି ଢେଙ୍କାନାଳ ସହର। ଏବଂ ଯଦି କହିବା, ପାଲିଙ୍କିରେ ବିରାଜମାନ ଅଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ଦାୟକ ରାଜାଧିରାଜ ଯୋଗିନ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ। ଏବଂ ଯଦି କହିବା, ସାଇ ଭକ୍ତମାନେ ଆଜି ସାଇ ବାବାଙ୍କୁ ପାଲିଙ୍କି ଯାତ୍ରାରେ ଢେଙ୍କାନାଳ ବଡ଼ଦାଣ୍ଡରେ ସାଇମୟ କରି ଏବଂ ହରିବୋଲ, ହୁଳହୁଳି, କରତାଳି, ଜୟ ଧ୍ୱନିରେ ପ୍ରକମ୍ପିତ ହେଉଛି ଢେଙ୍କାନାଳ ସହର। ଜଣେ ସାଇ ଭକ୍ତ ଅଛନ୍ତି, ଆଲୋଚନା କରିବା। ଦାଦା, ଆପଣଙ୍କ ନାଁଟା, ପରିଚୟଟା?
ମୋ ନାଁ ପୂର୍ଣ୍ଣେନ୍ଦ୍ର ପୃଷ୍ଟି।
କଣ କହିବେ, ଆଜି ପାଲିଙ୍କି ଯାତ୍ରା କୋଉଠୁ ଆରମ୍ଭ ହେଇଛି?
ଆମର ପାଲିଙ୍କି ଯାତ୍ରା ଆମର କାଲି, ଆସନ୍ତାକାଲି ସାଇ ଶ୍ୟାମଚରଣପୁର ଷ୍ଟେସନ ବଜାର ଯାଇଥିଲା। ଷ୍ଟେସନ ବଜାର ଆଜି ସକାଳୁ 7:30ରେ ବାହାରି ଶ୍ୟାମଚରଣପୁରରେ ପହଞ୍ଚିବ। କିନ୍ତୁ ଏବେ 11ତମ ବର୍ଷ କୋଭିଡ଼ ନିୟମ ଅନୁସାରେ ଆମେ ମାସ୍କ ପିନ୍ଧି ବ୍ୟବହାର କରି କାର୍ଯ୍ୟକ୍ରମ ଆଗେଇ ନେଉଛୁ।
ଆଉ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଆପଣଙ୍କୁ ଦେଖେଇବେ, ସିଧାସଳଖ ଭାବରେ ଦୃଶ୍ୟ ଦେଖେଇବେ। ବାଜା ବାଜୁଛି ଏବଂ ବାଜାର ତାଳେ ତାଳେ, ବାବାଙ୍କ ଭଜନର ତାଳେ ତାଳେ ନୃତ୍ୟ ହେଉଛି। ନୃତ୍ୟରେ ବଡ଼ଦାଣ୍ଡ ଢେଙ୍କାନାଳ ସହର ଆଜି ଦୁଲୁକୁଛି ଏବଂ ଯଦି କହିବା ସାଇମୟ, ଏକଦମ ସାଇମୟ ହୋଇଯାଇଛି ସବୁଆଡ଼େ। ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗିନା ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜଙ୍କ ନାଁରେ ଜୟଧ୍ୱନି ପଡୁଛି। ସମସ୍ତେ ଜୟଧ୍ୱନିରେ ପାଦର ତାଳେ ତାଳେ ହଜି ଯାଉଛନ୍ତି, ମଜି ଯାଉଛନ୍ତି। ନୃତ୍ୟ ଆପଣ ଦେଖୁଥିବେ ଯେ ସାଇ ବାବାଙ୍କର ଧ୍ୱନିରେ କିଭଳି ଭାବରେ ଢେଙ୍କାନାଳ ସହର ପ୍ରକମ୍ପିତ ହେଉଛି। ଆବାଳ ବୃଦ୍ଧ ବନିତା, ଯଦି କହିବେ ମା ମାନଙ୍କୁ ଦେଖୁଥିବେ, ସାଇ ଭଜନରେ କିପରି ଭାବରେ ନୃତ୍ୟରତ ଅଛନ୍ତି। ସାଇ ଭଜନରେ ସମସ୍ତେ ହଜି ଯାଇଛନ୍ତି, ମଜି ଯାଇଛନ୍ତି, ନୃତ୍ୟରତ ଅଛନ୍ତି। ସିଧାସଳଖ ଭାବରେ ତାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖୁଥିବେ ସବୁଠି ସାଇମୟ, ସମସ୍ତେ ସାଇ ବାବାଙ୍କ ନାଁରେ ଧ୍ୱନି ଦେଉଛନ୍ତି, ଜୟ ଧ୍ୱନି ପଡୁଛି। ଜୟକାର ଧ୍ୱନିରେ ଢେଙ୍କାନାଳ ସହର ପ୍ରକମ୍ପିତ ହେଉଛି ଏବଂ ସମସ୍ତେ ଆବାଳ ବୃଦ୍ଧ ବନିତା ଏବଂ ଯଦି କହିବା ମା ମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି। ସମସ୍ତେ ବାବାଙ୍କ ନାଁରେ ଜୟଧ୍ୱନି ଦେଇ ଢେଙ୍କାନାଳ ବଡ଼ଦାଣ୍ଡ ଆଜି ପ୍ରକମ୍ପିତ ହେଉଛି, କାରଣ ପାଲିଙ୍କିରେ ଅଛନ୍ତି ଆଜି ସାଇନାଥ ମହାରାଜ ଏବଂ ଆଜି ଯୋଉ 11ତମ ବାର୍ଷିକ ଉତ୍ସବ ଚାଲିଛି ସାଇ ଶ୍ରୀକ୍ଷେତ୍ରରେ, ସେଥିପାଇଁ ବାବାଙ୍କୁ ପାଲିଙ୍କି ଯାତ୍ରା ମାଧ୍ୟମରେ ନିଆଯାଉଛି। ଆପଣ ଦେଖୁଛନ୍ତି ତାର ତାଜା ଚିତ୍ର। ସାଇ ଭକ୍ତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ନାଁଟା, ପରିଚୟଟା?
ମୋ ନାଁ ହେଉଛି ସନ୍ଧ୍ୟାରାଣୀ ସ୍ୱାଇଁ। ମୁଁ ଏଇ ଢେଙ୍କାନାଳରେ ରହେ।
ତ କଣ କହିବେ, ଆଜି ସାଇ ପରିବାର ସାଇ ପାଲିଙ୍କିରେ ଆପଣ ଯାଉଛନ୍ତି ନେଇକି, କେମିତି କଣ ଲାଗୁଛି?
ଆଉ ଦେଖୁଛନ୍ତି ତ, ଏତେ କୋଭିଡ଼ ନିୟମ ଭିତରେ ବି ଆମ ସାଇ ପାଲିଙ୍କି ଯାତ୍ରା କେତେ ଆଡ଼ମ୍ବର ସହିତ ପାଳନ ହେଉଛି। ଏଇଟା ପ୍ରତ୍ୟେକ ବର୍ଷରେ ଆମେ ଜାଣିନୁ ବି ଢେଙ୍କାନାଳ ଜିଲ୍ଲାରେ କେବେ ବନ୍ଦ ହେବାର। ଏସବୁ ବାବାଙ୍କର ଲୀଳା ଆଉ ବାବାଙ୍କ ଆଶୀର୍ବାଦରେ ହିଁ ଏଇଟା ସମ୍ଭବ ହେଇପାରୁଛି। ଧନ୍ୟବାଦ।
ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖେଇବେ ପାଲିଙ୍କିରେ ଆପଣ ଦର୍ଶନ କରିବେ। ସାଇ ବାବାଙ୍କର ଯୋଉ ପାଲିଙ୍କି ଯାତ୍ରା ଚାଲିଛି, ଆପଣ ସିଧାସଳଖ ଦର୍ଶନ କରନ୍ତୁ ବାବାଙ୍କୁ। ଏ ହେଉଛି ଢେଙ୍କାନାଳ ସହରର ଦୃଶ୍ୟ, ଆପଣ ସିଧାସଳଖ ଦେଖୁଛନ୍ତି। ପାଲିଙ୍କିରେ ବିରାଜମାନ ଅଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ଦାୟକ ରାଜାଧିରାଜ ଯୋଗିନ ପରମ ବ୍ରହ୍ମ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ ବିରାଜମାନ ଅଛନ୍ତି ପାଲିଙ୍କିରେ। ତ ପାଲିଙ୍କି ଧୀରେ ଧୀରେ ଆଗକୁ ବଢୁଛି। ଆଲଟ ଅଛି, ଚାମର ଅଛି, ଆଲଟ ସେବା ହଉଛି, ଚାମର ସେବା ହଉଛି। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଢେଙ୍କାନାଳ ସହରର ବଡ଼ଦାଣ୍ଡ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ତାର କିଭଳି ଭାବରେ ରହିଛି। ତ ଆପଣଙ୍କୁ ମୁଁ ଦେଖାଉଛି ସିଧାସଳଖ ଚିତ୍ର, ଆପଣ ଦେଖୁଛନ୍ତି ଇଏ ହେଉଛି ଢେଙ୍କାନାଳ ସହର ଦୃଶ୍ୟ, କିଭଳି ଭାବରେ ସଂଗୀତରେ ହଜି ଯାଉଛନ୍ତି, ଆପଣ ଦେଖୁଛନ୍ତି ତାର ସିଧାସଳଖ ଚିତ୍ର, ଢେଙ୍କାନାଳ ସହରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସମସ୍ତେ ସାଇଙ୍କ ଭଜନରେ ନୃତ୍ୟରତ ଅଛନ୍ତି, ହଜି ଯାଉଛନ୍ତି, ମଜି ଯାଉଛନ୍ତି ସମସ୍ତେ। ଆପଣ ଅସୁବିଧା ହେଲା ତ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କଣ କହିବେ, ଆଜି ପାଲିଙ୍କି ସେବାରେ କିଭଳି ଯାଉଛନ୍ତି, କେମିତି ଲାଗୁଛି?
ଜୟ ଶ୍ରୀ ସାଇ। ଆଜି ଆମର 11 ସାଇ ବାବାଙ୍କର 11ତମ ବାର୍ଷିକ, ସାଇ ଶ୍ରୀକ୍ଷେତ୍ର ବାର୍ଷିକ। କାଲି ରାତିରେ ଆମର ବାବା ପାଲିଙ୍କି କରି କାଲଟାଷ୍ଟିକି ଯାଇଥିଲେ। କିନ୍ତୁ ବର୍ତ୍ତମାନ ଆମର ବାବାଙ୍କର ପାଲିଙ୍କି ଶୋଭାଯାତ୍ରା ବହୁତ ଧୁମଧାମରେ ହେଉଛି ଏବଂ 250ରୁ 300 ଲୋକଙ୍କୁ ଆମେ ପାଲିଙ୍କି ସେବା କରୁଛୁ। କରୋନା କଟକଣା ରକ୍ଷା କରିକି, ମାସ୍କ ପିନ୍ଧିକି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ପାଲିଙ୍କି ବହୁତ ଖୁସିରେ ଶୋଭାଯାତ୍ରା କରୁଛୁ। ଏବଂ ଏ ପାଲିଙ୍କି ଶୋଭାଯାତ୍ରା ଗଲା ପରେ ଆମର ପ୍ରସାଦ ସେବାର ବନ୍ଦୋବସ୍ତ ଅଛି ଏବଂ ସନ୍ଧ୍ୟା ବେଳକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଯାହାଫଳରେ।
ଆପଣ ଦେଖୁଥିବେ, ମୁଁ ଦର୍ଶନ ଦେଖେଇବି ଆପଣଙ୍କୁ, ସମସ୍ତେ ନୃତ୍ୟରତ ଅଛନ୍ତି ଏବଂ ବାବାଙ୍କର କଣ କହିବା ଆଜ୍ଞା, କେମିତି ଲାଗୁଛି?
ମୁଁ ସାଇ ଏଇ ସାଇ ଇଏରେ ଆସିବାରେ ମୋତେ ବହୁତ ଶାନ୍ତି ଲାଗୁଛି। ସାଇରାମଙ୍କର ଏଇ ଯୋଉ ପଦଯାତ୍ରାକୁ ମୁଁ ସବୁ ବର୍ଷ ଆସେ, ମୋତେ ଏତେ ଶାନ୍ତି ଲାଗୁଛି ଯେ ମୁଁ ବିଶ୍ୱାସରେ ବି କହିପାରିବିନି। ମୁଁ ବାବାଙ୍କୁ ବହୁତ ଭଲ ପାଏ। ଓମ୍ ସାଇରାମ।
ତ ଆପଣ ଦେଖୁଛନ୍ତି ଢେଙ୍କାନାଳ ବଡ଼ଦାଣ୍ଡରେ, ଢେଙ୍କାନାଳ ସହରରେ ସାଇ ବାବାଙ୍କର ପାଲିଙ୍କି ଯାତ୍ରା ଚାଲିଛି ଏବଂ ପାଲିଙ୍କି ଯାତ୍ରା ଯାଇ ସାଇ ଶ୍ରୀକ୍ଷେତ୍ରରେ ପହଞ୍ଚିବ ଏବଂ ସମସ୍ତେ ଭକ୍ତମାନେ ଆବାଳ ବୃଦ୍ଧ ବନିତା ଦେଇ ବାବାଙ୍କର ଦର୍ଶନ କରିବେ। ଢେଙ୍କାନାଳ ସହରରୁ କ୍ୟାମେରା ପର୍ସନ ଡାଲିନ ଲାଟନଙ୍କ ସହିତ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।